Hello dear student, welcome to our channel DT online class. ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଏକ୍ସରସାଇଜ୍ 4A ର ଅନୁଶୀଳନୀର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମେ ହେଲା କ ବିଭାଗ। କ ବିଭାଗର 1 ନମ୍ବର ଏ କ'ଣ ଦେଇଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ସାଇନ୍ 80 ଡିଗ୍ରୀ ଆମକୁ ଦେଇଛି। ତ ସାଇନ୍ 80 ଡିଗ୍ରୀର ମୂଲ୍ୟ କେତେ ହେବ ନା, ସାଇନ୍ 80 ଡିଗ୍ରୀ is equal to ଆମେ କ'ଣ ଜାଣିଛେ ନା, sine 90 degree minus 10 degree। ତ sine 90 minus theta is equal to କେତେ ହେବ ନା, କସ୍ ଥିଟା। ତ କସ୍ 10 ଡିଗ୍ରୀ। ତ ଆମର ଆନ୍ସର୍ ଦେଇଛି ଅପସନ୍ରେ କସ୍ 10 ଡିଗ୍ରୀ ହେଲା। ତାପରେ ବି, cos 65 degree। Cos 65 degree is equal to cos 90 minus କେତେ ହେଲେ 65 ହେବ ନା, 25 ଡିଗ୍ରୀ। ତ 90 minus theta is equal to କେତେ ହେବ? Cos 90 minus theta is equal to sine theta ହେଲା। ତାପରେ ଆମେ ଯିବା ସି କୁ। ସି କ'ଣ କହିଛି? Sine 180 degree is equal to, ଏଟା ଆମେ ଜାଣିଛେ ଟେବୁଲରେ ସାଇନ୍ 0 ଡିଗ୍ରୀ ସହିତ ସମାନ। ତ ସାଇନ୍ 0 କେତେ? 0। ତ ସାଇନ୍ 180 ଡିଗ୍ରୀ ମଧ୍ୟ କେତେ ହେବ? 0 ହେବ। ତାପରେ ଆମର କେତେ ଦେଇଛି? Cos 90 degree। Cos 90 degree is equal to, cos 90 degree is equal to କେତେ ହେବ ନା, ଆମର ସାଇନ୍ 0 ଡିଗ୍ରୀ ସହିତ ସମାନ, ସେ ମଧ୍ୟ କ'ଣ ହେବ? 0 ହେବ। ତାପରେ cos 110 degree plus sine 20 degree is equal to, ଆମେ କସ୍ 110 ଡିଗ୍ରୀ ଭାଙ୍ଗି ପାରିବା, ନହେଲେ ସାଇନ୍ 20କୁ ଭାଙ୍ଗି ପାରିବା। ତ କସ୍ 110କୁ ଯଦି ଭାଙ୍ଗିବା, କସ୍ କେତେ ହେବ? 90 degree plus 20 degree plus sine 20 degree is equal to cos 90 plus 20 କେତେ ହେବ ନା, cos 90 plus theta is equal to sine, cos 90 plus theta is equal to କେତେ ହେବ? ମାଇନସ୍ ସାଇନ୍ ଥିଟା ହେବ। Minus sine plus sine 20। ତ କ୍ୟାନସେଲ୍ ହେଇଗଲେ 0। ତାପରେ ଯିବା ଏଫ୍ ନମ୍ବରକୁ। Sine 75 degree minus cos 15 degree is equal to sine 75 minus cos 15। ତ sine 75 is equal to କେତେ ହେବ? 90 minus 15 degree minus cos 15 degree is equal to sine 90 minus theta is equal to cos theta। Cos 15 degree minus cos 15 degree is equal to answer ହେବ ଆମର 0 ହେଲା। ତାପରେ ଆମେ ଯିବା ଜି। ସାଇନ୍ 0 ଡିଗ୍ରୀ ସିଏ କାହା ସହିତ ସମାନ? ସାଇନ୍ ଦେଇଛି cos 0 degree, sine 90 degree, sine 180 degree, cos 180 degree। Sine 0ଟା କାହା ସହିତ ସମାନ ହେବ ନା, ସାଇନ୍ 180 ଡିଗ୍ରୀ ସହିତ ସମାନ ହେବ ହେଲା। ଏଇଟା ଆମେ କରିଥିଲେ, କହିଥିଲି ସିରେ। ଏପରେ ଏଚ୍। ଏଚ୍ କ'ଣ କହିଛି ନା, sine 15 degree plus cos 105 degree is equal to sine 15 degree is equal to sine 15 ଡିଗ୍ରୀଟା ଲେଖିଦେବା plus cos 90 degree plus 15 degree, 105କୁ ଭାଙ୍ଗିଦେବା। ତ ତାହେଲେ sine 15 degree plus cos 90 plus theta is equal to କେତେ ହେବ? ମାଇନସ୍ ସାଇନ୍ ଥିଟା ହେବ। ତ is equal to କେତେ ହେବ? Sine 15 minus sine 15 equal 0 ହେଇଯିବ। ତାପରେ ଆଇକୁ ଯିବା। Cos 121 degree plus sine 149 degree is equal to, ଏଇଟା ଆମେ ରିଲେସନ୍ କ'ଣ ଦେଉଛେ ନା, 149 180ରୁ କେତେ କମ୍ ଆଉ 121 90ରୁ କେତେ ଅଧିକ ହେଲା, ସେମ୍ ଅଛି। ତ ତାହେଲେ ଆମେ କ'ଣ କରିବା? Cos 90 degree plus 31 degree ହେଲେ କ'ଣ ହେବ? କସ୍ 121 ଡିଗ୍ରୀ ହେବ। ସେଇଭଳି sine 180 degree minus 31 degree ହେଲେ କେତେ ହେବ? 149 ଡିଗ୍ରୀ ହେବ। ତାହେଲେ cos 90 plus theta is equal to minus sine 31 degree plus sine 180 minus 31 degree କେତେ ହେବ ନା, sine 180 minus theta is equal to sine theta। ତ ପ୍ଲସ୍ ସାଇନ୍ 31 ଡିଗ୍ରୀ। ତାହେଲେ କ୍ୟାନସେଲ୍ ହେଇଗଲେ କ'ଣ ହେଇଯିବ? 0 ହେଲା। ତାପରେ ଆମେ ଯିବା ଜେକୁ। Tan 102 degree minus cot 168 degree। ତ ଟ୍ୟାନ୍ 102 ଡିଗ୍ରୀ ସହିତ ରିଲେସନ୍ କ'ଣ? 90ରେ 12 ମିଶାଇଲେ ଆମର ହେବ 102 ଡିଗ୍ରୀ। ତ ଆମେ ଲେଖିବା tan 90 degree plus 12 degree minus cot 180 degree minus 12 degree ହେଲା।
Is equal to କେତେ ହେବ? Tan 90 plus theta is equal to minus cot theta. ତ ଇଏ କେତେ କ'ଣ ହେବ? Minus cot 180 minus ବୋଲେ କ'ଣ ହେଇଯିବ? ଇଏ ମଧ୍ୟ ମାଇନସ୍ ହେଇଯିବ, ମାଇନସ୍ କଟ୍ 12 ଡିଗ୍ରୀ। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବେ? ପ୍ଲସ୍ ହେଇଯିବ। ତାହେଲେ କ୍ୟାନସେଲ୍ ହେଇଗଲେ ଜିରୋ। ବୁଝିହେଲା 1 ନମ୍ବର? ତାପରେ ଆମେ ଯିବା ବୋଲେ ଏବେ 2 ନମ୍ବରକୁ। 2 ନମ୍ବର କ'ଣ କହୁଛି ନା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା, ଏଇ ତିନୋଟିର ତ୍ରିକୋଣମିତିକ ଅନୁପାତ ରୂପରେ ଆମେ ପ୍ରକାଶ କରିବା। ତ ତାହେଲେ ଆମର ପ୍ରଥମ କ'ଣ ଦେଇଛି ନା ସାଇନ୍ 111 ଡିଗ୍ରୀ ଦେଇଛି, ହେଲା। Sine 111 degree is equal to ଆମେ ତାକୁ କେଉଁଥିରେ ପ୍ରକାଶ କରିବା? 90 ପ୍ଲସ୍ ଥିଟା କରିପାରିବା। ତ ତାହେଲେ sine 90 degree plus 21 degree, sine 90 plus 21 degree is equal to କେତେ ହେବ? Sine 90 plus theta is equal to cos theta, ତ କସ୍ 21 ଡିଗ୍ରୀ ହେଲା। ତାପରେ ଆମେ ତାକୁ ଆଉ ଗୋଟେ କ'ଣ ପ୍ରକାଶ କରିବା? 180 ମାଇନସ୍ ଥିଟାରେ ସେ କହିଥିଲା। ତ ସାଇନ୍ 111 ଡିଗ୍ରୀକୁ ପୁଣି ସାଇନ୍ 180 ଡିଗ୍ରୀ ମାଇନସ୍ କେତେ ହେଲେ ହେବ? 69 ଡିଗ୍ରୀ। ତ sine 180 degree minus 69 degree କେତେ ହେବ ନା ସେଇ ସାଇନ୍ ରହିବ, ସାଇନ୍ 69 ଡିଗ୍ରୀ ହେବ, ହେଲା। ଆଉ 90 ମାଇନସ୍ ଥିଟା ତ ପ୍ରକାଶ କରିହେବନି ନା, 111 90ରୁ ବଡ଼ ହେଲା। ଡବଲ୍ I କ'ଣ କହିଛି ନା କସ୍ 122 ଡିଗ୍ରୀ। ତ ତାକୁ ଆମେ 90 ପ୍ଲସ୍ ହେଇପାରିବ, sine 90 degree plus 22 degree is equal to sine 90 plus theta is equal to କ'ଣ ହେବ ନା ଆମର କସ୍ ଦେଇଛି ନା, କସ୍ 122 ଡିଗ୍ରୀ ବୋଲେ ଏଇଟା କ'ଣ ହେବ? ଏଇଟା କସ୍ ହେବ। ଏଇଟା କ'ଣ ହେବ? Cos 90 plus 20। Cos 90 plus theta is equal to କ'ଣ ହେବ? ମାଇନସ୍ ସାଇନ୍ 22 ଡିଗ୍ରୀ। ସେଇଭଳି କସ୍ 122 ଡିଗ୍ରୀକୁ ଆମେ କ'ଣ କରିପାରିବା? କସ୍ 180ରୁ ମାଇନସ୍ କରିପାରିବା ମଧ୍ୟ। 180ରୁ ମାଇନସ୍ କଲେ କେତେ ହେବ ନା 58 ଡିଗ୍ରୀ। ତ cos 180 minus theta is equal to କ'ଣ ହେବ? ମାଇନସ୍ କସ୍ 50। ତାହେଲେ ଏ ଦୁହେଁ ସମାନ ହେବେ, ହେଲା। ତାପରେ ଆମେ ଯିବା ଟ୍ରିପୁଲ୍ ଆଇକୁ। ଟ୍ରିପୁଲ୍ I କ'ଣ କହିଛି ନା ଟ୍ୟାନ୍ 99 ଡିଗ୍ରୀ, ଇଏ କ'ଣ ହେବ? 90 ପ୍ଲସ୍ ଥିଟାରେ ପ୍ରକାଶ କରିହେବ। ତ tan 90 plus theta is equal to minus cot 9 degree ହେବ। ସେଇଭଳି ଟ୍ୟାନ୍ 99 ଡିଗ୍ରୀକୁ ଆମେ 180ରେ ପ୍ରକାଶ କରିବା, tan 180 degree minus 81 degree. ତ 180ରୁ 81 ଗଲେ ଆମର 99 ଡିଗ୍ରୀ ହେବ। ତାହେଲେ tan 180 minus theta is equal to ସେଇ ଟ୍ୟାନ୍ ରହିବ କିନ୍ତୁ ମାଇନସ୍ ହେବ, tan 81 degree minus tan 81 degree ହେଲା। ତାପରେ ଆମେ ଯିବା ଆଇଭିକୁ। ଆଇଭି କ'ଣ କହିଛି ନା cot 101 degree, cot 101 degree is equal to କ'ଣ ହେବ? Cot 90 degree plus 11 degree ହେବ। ତ 90 plus 11 degree is equal to minus tan 11 degree ହେବ ସୂତ୍ର, ହେଲା। ସେଇଭଳି ଆମେ କଟ୍ 101 ଡିଗ୍ରୀକୁ 180ରୁ ମାଇନସ୍ କଲେ 180 ଡିଗ୍ରୀ ମାଇନସ୍ କେତେ ହେଲେ ହେବ ନା 180 ହେଲେ ଆମର 79 ହେଲେ ହେବ। 79 degree is equal to cot 180 minus theta is equal to minus cot 79 degree. ତାପରେ ଭିକୁ ଯିବା। ଭି କ'ଣ କହୁଛି ନା sine 91 degree, sine 91 degree is equal to sine 90 degree plus 1 degree, sine 90 plus theta is equal to cos theta, cos 1 degree ହେବ। ସେଇଭଳି ସାଇନ୍ 91 ଡିଗ୍ରୀକୁ ଆମେ 180ରୁ ମାଇନସ୍ କରିପାରିବା। ତ ସାଇନ୍ 180 ଡିଗ୍ରୀ ମାଇନସ୍ କେତେ ହେଲେ ହେବ ନା 89 ଡିଗ୍ରୀ। ତ ଏଇଟା କେତେ ହେବ? Sine 180 minus theta is equal to ସେଇ ସାଇନ୍ ଥିଟା ହେବ। ତ ସାଇନ୍ 89 ଡିଗ୍ରୀ ହେଲା। ତାପରେ ଆମେ ଭି I ଅପସନ୍କୁ ଯିବା। ଭି I କ'ଣ କହିଲା? କୋସେକ୍ 93 ଡିଗ୍ରୀ। ତ cosec 93 degree is equal to cosec 90 plus 3 degree is equal to cosec 90 plus theta is equal to sec theta is equal to sec 3 degree. ସେଇଭଳିଆ cosec 93 degree Is equal to cosec 90 180 minus କେତେ ହେଲେ ହେବ 90 ନା 87 degree is equal to cosec 87 degree। ସେଇଭଳି VII cos 120 degree is equal to cos 90 degree plus 38 degree is equal to minus sin 38 degree। କିମ୍ବା ଆମେ cos 120 ଡିଗ୍ରୀକୁ cos 180 ଯଦି ପ୍ରକାଶ କରିବା, 180 degree minus 52 degree is equal to minus cos 52 degree ହେଲା। ତାପର ବିଟା ଆମର କ'ଣ କହୁଛି ନା cosec 132 degree is equal to cosec 90 degree plus 42 degree। Cosec 90 plus 42 degree is equal to sec 42 degree। ସେଇଭଳି ଏହାକୁ ଆମେ ଯଦି ମାଇନସ୍ 180 ଡିଗ୍ରୀ ମାଇନସ୍ କରିବା, cosec 180 degree minus 48 degree is equal to କେତେ ହେବ ନା cosec 48 degree ହେଲା। ତାପରେ ଆମର ଲାଷ୍ଟ ବିଟ୍ କ'ଣ କହୁଛି? Cot 131 degree। ତ cot 90 degree plus 41 degree is equal to minus tan 41 degree। ସେଇଭଳି cot 131 degree is equal ଯଦି ଆମେ ମାଇନସ୍ 180 ମାଇନସ୍ କରିବା, 180 degree minus 49 degree is equal to କେତେ ହେବ? Cot 180 minus theta is equal to minus cot theta minus cot 49 degree ହେଲା। ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ'ଣ କହୁଛନ୍ତି? ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଫାଷ୍ଟ ବିଟ୍ ଦେଲା cos 85 degree plus cot 85 degree। ତ ତାକୁ ଆମେ 0ରୁ 45 ଡିଗ୍ରୀ ମଧ୍ୟରେ ରଖିବା। ତ କେତେ ହେବ? Cos 90 degree minus 5 degree ହେବ plus cot 90 degree minus 5 degree is equal to cos 90 minus theta is କେତେ ହେବ? Sin theta plus ଏହା କେତେ ହେବ? Tan theta ହେଲା। ସେପରି ଡବଲ ବିଟ୍କୁ ଯିବା। Sin 75 degree plus tan 75 degree ଏତିକି ଯେଉଁ sin 75 କେତେ ହେବ ନା sin 90 minus 15 degree ହେଲେ 75 ହେବ। ସେଭଳି tan 90 minus 15 degree is equal to sin 90 minus theta is equal to କେତେ ହେବ ନା cos 15 degree plus tan 90 minus theta is equal to cot 15 degree। ତାପରେ ଟ୍ରିପୁଲ୍ I କ'ଣ କହିଲା ନା cot 65 degree plus tan 49 degree is equal to cot 65 ହେଲେ କେତେ ହେବ ନା 90 minus 25 degree plus tan ଏଇଟା 90 ମାଇନସ୍ 49ଟା କେତେ ହେବ? 41 ଡିଗ୍ରୀ। ସେ 45 ଭିତରେ ରହୁଛି ନା। ଏଇ ଡିଗ୍ରୀ ଗୁଡ଼ାକ ସବୁ ଆମେ ଯେତେ ଲେଖୁଛେ, ସବୁ 0ରୁ କେତେ ଡିଗ୍ରୀ ଭିତରେ ନା 45 ଡିଗ୍ରୀ ଭିତରେ ରହୁଛି। ତ ତାହେଲେ cot 90 minus 25 କେତେ ହେବ ନା ଆମର tan 25 degree plus tan 90 minus 41 degree is equal to cot 41 degree ହେଲା ପିଲା। ତାପରେ ଆମେ ଯିବା 4 ନମ୍ବରକୁ। ଆମର 4 ନମ୍ବର କ'ଣ କହିଛି ନା ମାନ ନିର୍ଣ୍ଣୟ କର। ତ sin 18 degree whole divided by cos 72। ଦେଖ ପିଲେ, କିନ୍ତୁ ଟ୍ରିକ୍ ଅଛି ନା, 18 ଡିଗ୍ରୀ 72 ଡିଗ୍ରୀ ମିଶିଦେଲେ ଆମର କେତେ ହେବ? 90 ହେବ। ଆଉ ସାଇନ୍ କସ୍ କ'ଣ ଅଲ୍ଟରନେଟ୍। ଯଦି ଆମେ ସାଇନ୍କୁ ଭାଙ୍ଗିବା, ୟାକୁ କନଷ୍ଟାଣ୍ଟ ରଖିବା, ଆଉ ୟାକୁ ଭାଙ୍ଗିବା, ୟାକୁ ବି ଭାଙ୍ଗିଲେ ଇଏ କନଷ୍ଟାଣ୍ଟ ରହିବ। ତାହେଲେ କ'ଣ ହେବ? ସାଇନ୍କୁ ଆମେ ଭାଙ୍ଗିବା, ତ sin 90 minus 72 degree by cos 72 degree is equal to 90 minus theta is equal to କେତେ ହେବ ନା କସ୍ ଥିଟା ହେବ by cos 72 degree is equal to 1। ତୁମେ ମଧ୍ୟ ୟାକୁ ଭାଙ୍ଗି ମଧ୍ୟ କରିପାରିବ। ତାପରେ ଡବଲ୍ ଆଇକୁ ଯିବା। ଡବଲ୍ I କ'ଣ ନା tan 26 degree whole divided by cot 64 degree is equal to 26 64 ଦେଖ କେତେ ହେବ ନା ମିଶାଇ ଦେଲେ 90 ହେଉଛି। ତ ଆମେ ଯାହା କହିଲେ ଗୋଟିଏକୁ ଭାଙ୍ଗିବା। ଯଦି ଆମେ ଟ୍ୟାନ୍କୁ ଭାଙ୍ଗିବା, tan 90 degree minus 64 degree by cot 64 degree is equal to cot 64 degree by cot 64 degree is equal to କ'ଣ ହେଇଯିବ? କଟିଗଲେ 1 ହେଇଯିବ। ସେଇଭଳି ଟ୍ରିପୁଲ୍ ଆଇକୁ ଆମେ ଯିବା। Sine 116 degree by cos 26 degree is equal to, ଆମେ 90ରେ 26 ମିଶାଇଲେ 116। ତ sine 90 degree plus 26 degree whole divided by cos, ସେମିତି ଲେଖିବା, 26 ଡିଗ୍ରୀ। ତ sine 90 plus 26 degree କେତେ ହେବ ନା cos 26 degree by cos 26। କଟିଗଲେ କେତେ ହେଇଯିବ? ସେ 1 ହେବ। ତାପରେ ବିଟ୍ କ'ଣ କହିଲା ନା cosec 74 degree by cosec 106 degree। ତ ଆମେ cosec 74 degree, 180 degree minus 106 degree whole divided by ଇଏ 106 degree ସେମିତି ରଖିଦେବା, cosec 106 degree is equal to cosec 106 degree by ଇଏ cosec 106 degree। କଟିଗଲେ କେତେ ହେଇଯିବ? 1 ହେଲା। ତାପରେ ଆମର ଆଉ ଗୋଟେ ବିଟ୍ ରହିଲା ଭି। ଭିଟାକୁ ସରିଗଲା ମୋର, ଏଇଟା ସରିବ କ ବିଭାଗ। Sine 28 degree whole divided by cos 118 degree। ତ ଆମେ ସାଇନ୍ 28, 90ରେ 28 ବସିଲେ 180 ହେବ। ତ sine 28 degree by cos 90 plus 28 degree ହେଲେ 118 ଡିଗ୍ରୀ ହେଇଯିବ। ହେଲା। ତ ଏଇଟା ଆମେ ସାଇନ୍ 28 ଡିଗ୍ରୀ ବାଇ ଏଇଟା କେତେ ହେବ? Cos 90 plus theta is equal to minus sine theta। ତ minus sine 28 degree is equal to କେତେ ହେଇଯିବ? -1। ତ ପିଲାମାନେ, ଆଜି ଆମେ କ ବିଭାଗର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ କଲେ। ନେକ୍ସଟ ଭିଡ଼ିଓରେ ଖ ବିଭାଗ କରିବା। ଯଦି କୌଣସି କୋଶ୍ଚିନ୍ ବୁଝିହେଲାନି କିମ୍ବା ଡାଉଟ୍ ରହିଲା, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ତୁମ ସାଙ୍ଗସାଥିମାନଙ୍କୁ, ଯଦ୍ୱାରା କି ସେମାନେ ମଧ୍ୟ ଏ ଭିଡ଼ିଓଟି ପାଇ ଉପକୃତ ହୋଇପାରିବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତା ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଯେକୌଣସି ଡାଉଟ୍ ଯଦି ବାହାରିଲା, ତାହେଲେ କମେଣ୍ଟ ବକ୍ସରେ ହେଉ କିମ୍ବା ମେସେଜ୍ କରି ମଧ୍ୟ ଜଣାଇ ପାରିବ।